ରୁଣ କରାଇ ଦେବାକୁ କହି ଚୁନା ଲଗାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଶଳା ଭିଣୋଇ ଓ ମାମୁଙ୍କ 420 କାରନାମା। ଆକାଉଣ୍ଟ ଖୋଲି ମାଲ ରଖ, ଲୋନ୍ ନିଅ, ଯିଏ ଯେତେ ପାରୁଛ ଲୋନ୍ ନିଅ, ଆମେ ଅଛୁ ନା। ଏଭଳି ମିଠା ମିଠା ପ୍ରଲୋଭନ ଦେଖାଇ ସରଳ ଲୋକଙ୍କୁ ଲୋନ୍ ଦେବା ନାଁରେ ଲୁଟିଛନ୍ତି ଭଦ୍ରମୁଖା ପିନ୍ଧା ଲୁଟେରା। ଏଭଳି ଭେଲକି ଚକମା ଦେଖାଇ ଏବେ ଲୁଟ୍ ଚାଲିଛି କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ। ଆଉ ଯାହାର ଶିକାର ହୋଇଛନ୍ତି ଗ୍ରାମୀଣ ଗରିବ ମହିଳା ଓ ଯୁବତୀମାନେ। ବିଭିନ୍ନ କୌଶଳ, ବିଭିନ୍ନ ପ୍ରକାର ଆକର୍ଷଣୀୟ ପ୍ରଲୋଭନ ଦେଖାଇ ଠକ ନିର୍ବିଘ୍ନରେ ଠକୁଛନ୍ତି ନିରୀହ ମହିଳାଙ୍କୁ। ଏବେ ଏଭଳି ଠକାମିର ଶିକାର ହୋଇଛନ୍ତି ସାଲେପୁର ଥାନା ଶିଶୁଆ ପଞ୍ଚାୟତ ବାହାରପଡ଼ା ଗାଁର ମହିଳା ନନ୍ଦିତା ଖଟୋଇ। ମହିଳା ଜଣକ ଆର୍ଥିକ ସଙ୍କଟରେ ଗତି କରୁଥିବା ବେଳେ ଋଣ କରାଇ ଦେବାକୁ କହି ଦେବଦୂତ ଭାବେ ପହଞ୍ଚିଥିଲେ ସାଲେପୁର ଅଞ୍ଚଳର ଜ୍ୟୋତିରଞ୍ଜନ ଦାସ, ଭିଣୋଇ ସନ୍ତୋଷ ଦାସ ଓ ମାମୁଁ ପରୀକ୍ଷିତ ଦାସ। ନନ୍ଦିତାଙ୍କୁ କହିଥିଲେ, ଆମେ ଚଟାପଟ ତୁମକୁ ଋଣ କରାଇଦେବୁ। ବ୍ୟାଙ୍କରୁ ଋଣ କରାଇଦେବା ଆମ ବାଁ ହାତର ଖେଳ। ବ୍ୟାଙ୍କର ତଳଠୁ ତାଲିପା ସମସ୍ତେ ଆମ କଥାରେ। ଆମେ ଯାହା କହିବୁ ବ୍ୟାଙ୍କ ବାଲା ସେଇଆ କରିବେ। ଖାଲି ତୁମେ କିଛି ଟଙ୍କା ଦିଅ, ଆଉ ତୁମ ନାଁରେ ଆମେ ଗୋଟେ ଆକାଉଣ୍ଟ ଖୋଲିଦେବୁ, ଆଉ ତାପରେ ତୁମେ ତ ପୁରା ମାଲାମାଲ। ଶଳା ଭିଣୋଇ ଓ ମାମୁର ମିଠା ମିଠା କଥାରେ ଭାସିଯାଇ ନନ୍ଦିତା ଆଉ ଧାର କରଜ କରି ଏମାନଙ୍କୁ ଟଙ୍କା ଦେଇଥିଲେ। ହେଲେ ମାସ ପରେ ମାସ ବିତିଲା ପରେ ନା କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଲା, ନା ଋଣ ମିଳିଲା। ନନ୍ଦିତା ଏମାନଙ୍କ ପାଖକୁ ଋଣ ପାଇଁ ଦୌଡ଼ି ଦୌଡ଼ି ଚପଲ ସିନା ଘୋରି ହେଲା, ନା ଏମାନଙ୍କ ଭେଟ ମିଳିଲା, ନା ମିଳିଲା ଋଣ। ଏମାନେ ଏମିତି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା ନିରୀହ ଲୋକଙ୍କର। କୌଣସି ସୂତ୍ରରୁ ଖବର ନନ୍ଦିତା ଜାଣିବାକୁ ପାଇଲେ ଯେ ଜ୍ୟୋତିରଞ୍ଜନ ଏକ ସ୍ଥାନରେ ବସିଛି। ତେଣୁ କୌଶଳ କ୍ରମେ ତାକୁ ଆସି ଧରି ପକାଇଲା ନନ୍ଦିତା ଆଉ କହିଲେ, ମୋର ଋଣ ଦରକାର ନାହିଁ, ମୋର ନେଇଥିବା ଟଙ୍କା ଫେରା। ଆଉ ଏକଥା ଶୁଣି ଜ୍ୟୋତିରଞ୍ଜନ ତାହାର ସହଯୋଗୀ ଭିଣୋଇ ଓ ମାମୁକୁ ଘଟଣାସ୍ଥଳକୁ ଡାକିଥିଲା। ସେମାନେ ମଧ୍ୟ ଆସିଲେ ଓ କହିଲେ, ଆମ ଘରକୁ ଚାଲ, ଆମେ ଟଙ୍କା ଫେରାଇ ଦେବୁ। ଏମାନଙ୍କ କଥାରେ ବିଶ୍ୱାସ କରି ନନ୍ଦିତା ଜ୍ୟୋତିରଞ୍ଜନଙ୍କ ଘରକୁ ନିଜର ଟଙ୍କା ଫେରି ପାଇବା ଆଶାରେ ଆସି ସକାଳରୁ ରାତି 9ଟା ଯାଏଁ ବସି ବସି ହତାଶ ହୋଇ ନିଜ ମୁଣ୍ଡରେ ହାତ ଦେଇ ଘରକୁ ଫେରିଲେ। ପରେ ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଏକ ଲିଖିତ ଏତଲା ଦେଲା ପରେ ସାଲେପୁର ପୋଲିସ ଥାନାରେ କେସ୍ ନମ୍ବର 2/2023ରେ ମାମଲା ରୁଜୁ କରି 419 ନାମକରଣ ଦ୍ୱାରା ଠକିବା, 420 ଠକିବା ଏବଂ ଅସାଧୁ ଭାବେ ସମ୍ପତ୍ତି ପ୍ରଦାନ କରିବା ନିମନ୍ତେ ପ୍ରବର୍ତ୍ତାଇବା ଭଳି ଦଫା ଲଗାଇ ଜ୍ୟୋତିରଞ୍ଜନଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ପୋଲିସ। ଏ ଘଟଣା ପରେ ଜ୍ୟୋତିରଞ୍ଜନଙ୍କ ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ସାଲେପୁର ପୋଲିସ।
ହଁ, ନନ୍ଦିତା ଖଟେଇ ଆଜ୍ଞା, ନମସ୍କାର। ଏମିତି ଯେମିତି ଆମର ଗାଁ ମାନଙ୍କରେ ଯେମିତି ଗ୍ରୁପ୍ ଲୋନ୍ ସବୁ ଦେଉଛନ୍ତି, ଏମିତି ଗୋଟା ଋଣ ଦେବାର ପ୍ରଲୋଭନ ଦେଖେଇ ଆମ 10-11 ଜଣ ସ୍ତ୍ରୀ ଲୋକଙ୍କ ଠାରୁ ଠକେଇ କରିକିନା 40,810 ଟଙ୍କା ନେଇଛନ୍ତି। ଆମେ ତାଙ୍କୁ ପଚାରିଲୁ, ଆମେ ତ ସବୁ ଦେଇଦେଇଛୁ ପଇସା ଅଲରେଡ଼ି, ଆଉ ଭୁଲ ହେଇଗଲା ଯେ ପ୍ରଥମେ ଆମେ ତାଙ୍କ ବିଷୟରେ ଜାଣିକି ତାଙ୍କ ଅଫିସଟା ଦେଖିକି ଦେବାର ଥିଲା। ଗୋଟେ ବିଶ୍ୱାସ ରଖିକି, ଯେହେତୁ ଆମେ ପୂର୍ବରୁ ଏମିତି ବହୁତ ମାଷ୍ଟରମାନେ ଆସିକିନା ଆମଠୁ ଡକୁମେଣ୍ଟସ୍ ନେଇକି ଆମକୁ ଲୋନ୍ ଦେଇଛନ୍ତି, ସେଇ ବିଶ୍ୱାସରେ ଗୋଟେ ଆମେ ପ୍ରଥମେ ଆକାଉଣ୍ଟ ଖୋଲା ହେବା ନାଁରେ ସେ ଜଣକ ପିଛା 4000, 5000 ଏମିତି ପର୍ସନାଲ୍ ଇଣ୍ଡିଭିଜୁଆଲ୍ ଲୋନ୍ ଦେବେ ବୋଲି ବି କହିକିନା ବହୁତ ପଇସା ନେଇଛନ୍ତି, ଯେଉଁଟାକି ସେ ଆମର ଜ୍ୟୋତିରଞ୍ଜନ ଦାସ। କିନ୍ତୁ ବର୍ତ୍ତମାନ ଯେତେବେଳେ କାଲି ଆମେ ତାଙ୍କୁ ଧରିଲୁ, ସେ ଜଣେ ଫ୍ରଡ଼୍ ବୋଲି ଯେତେବେଳେ ଜାଣିକି ଧରିଲୁ, ସେ କହିଲେ ଯେ ମୋର ବାପା ମା ନାହାନ୍ତି, ଗାର୍ଡ଼ିଆନକୁ ଡକେଇବାରୁ ଏକଥା କହିଲେ।
ଅନୁସୟା ଦାସ। କାଲି ଆମକୁ କହିଲେ ଯେ ଏଇଠି କମ୍ପ୍ରମାଇଜ୍ ହେଇଯିବ, ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁନି ନା କିଛି କରିବୁନି। ଆଜି କହୁଛନ୍ତି ଯେ ନାଇଁ, ଏଇଟା କେସ୍ ହେବ, କେସ୍ ଚାଲିବ, ଯାହା ହେବ କେସ୍ରେ କୋର୍ଟରେ ଫାଇନାଲ୍ ହେବ। ଆଉ ଆମେ
କ'ଣ ଘଟଣା ନେଇକି ଥାନାକୁ ଆସିଥିଲେ?
ଏଇ ଆମ ଲୋନ୍ କରିଦେବା ପାଇଁକା ସେ ଆମଠୁ ପଇସା ନେଇଯାଇଥିଲେ ବୋଲି। ଜ୍ୟୋତିରଞ୍ଜନ ଦାସ।
କେତେ ଟଙ୍କା ନେଇଥିଲେ?
ଜଣକା ପିଛା ନେଇଛନ୍ତି 3581 ଟଙ୍କା ଲେଖା, 40,819 ଟଙ୍କା।
ଜଣେ ଜଣେ ଇଣ୍ଡିଭିଜୁଆଲ ଲୋନ୍ ପାଇଁ 6000 ଲେଖା ନେଇଛନ୍ତି।
ଲୋନ୍ ପାଇଁ ଦେଇଥିଲୁ।
ଦୁଇ ତିନି ଜଣଙ୍କୁ ଇଣ୍ଡିଭିଜୁଆଲ ଲୋନ୍।
ଜଣେ ମେମ୍ବର ଆମର ଯିଏ ମେନ୍, ସିଏ କହିଲେ ଯେ ଆଉ ମୁଁ ଦୁଇ ଜଣଙ୍କର ପଇସା ନେଇକି ଯିବି, ଆଉ କେଉଁଠି ନା ମୋତେ ରାସ୍ତା କଡ଼ରେ ଦେଇଦେବ। ସେ ସେଠୁ କହିଲେ, ରାସ୍ତାରେ କାହିଁ ଦେବୁ? ତଥାପି ସେ ରାସ୍ତାରେ ପଇସା ଦେଇଦେଲେ। ଦେଇକି କହିଲେ, ଆଉ ରାସ୍ତାରେ ଯଦି ପଇସା ଦେଲେ, ଆପଣଙ୍କର ଅଫିସଟା କେଉଁଠି? ନା ଅଫିସଟା ହେଉଛି ଜଗତପୁରରେ, ଏଇଠିକି ଆସନ୍ତୁ। ସେ ସେଠୁ ଗଲେ, ଅଫିସ୍ ଖୋଜି ଖୋଜି ପାଇଲେନି। 7ଟା ରାତିରେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଫେରିଲେ। ତା ପରଦିନ ସେ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ ଦୁଇ ଜଣ ମେମ୍ବରଙ୍କର ପଇସା ଠିକ୍ କରିଛି, ଆଉ ସାର୍ ଆସନ୍ତୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
କମ୍ପ୍ରମାଇଜ୍ ଚାହୁଁଛୁ ଆମର, ଆମେ ଆମ ପଇସା ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।